ମହାତ୍ମା ଗାନ୍ଧୀଙ୍କୁ କେତେ ମନେ ରଖିଛନ୍ତି ନେତା? ଗାନ୍ଧୀଙ୍କୁ ନେଇ ଆଜି ବିଧାନସଭାରେ ସରଗରମ ଆଲୋଚନା ହେଉଥିବା ବେଳେ ବିଜେପି ସଦସ୍ୟଙ୍କ ପ୍ରତି ତେର୍ଛା ବାଣ ମାରିଛନ୍ତି ବିଜେଡି ସଦସ୍ୟ ପ୍ରଦୀପ ମହାରଥୀ।
100% କନଭର୍ଟ କଲା ପରେ ଯେଉଁ ସେଇ 100%ରୁ ଆମକୁ 4.64% ପଡ଼ିଲା, ସେଇଟା ହେଲା ଆମର
ବିଜେପି ନେତାଙ୍କୁ ମହାରଥୀ ପ୍ରଶ୍ନ କରିଛନ୍ତି, ଆପଣଙ୍କ ଭିତରୁ କେତେ ଜଣ ମଦ ପିଉନାହାନ୍ତି ଓ ଖଦି ପିନ୍ଧୁଛନ୍ତି? ମୁହଁରେ ରାମ ନାମ, ବଗଲ ମେ ଛୁରୀ ବୋଲି କହିଛନ୍ତି ମହାରଥୀ।
କେନ୍ଦ୍ରର ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ କେନ୍ଦ୍ରର ମନ୍ତ୍ରୀ ଘୋଷଣା କରିଥିଲେ ଖୁବ୍ ଶୀଘ୍ର ଗୋପାଳପୁର ଦୀଘାର ରାସ୍ତା କାର୍ଯ୍ୟ ଆରମ୍ଭ ହେବ।
ଆଜି ଗୃହରେ ନରସିଂହ ମିଶ୍ର ଗାନ୍ଧୀଙ୍କ ପ୍ରସଙ୍ଗ ଉଠାଇ କହିଥିଲେ ଯେ ମହାତ୍ମା ଗାନ୍ଧୀଙ୍କୁ ଆମେ ସମସ୍ତେ ଭୁଲିଗଲେଣି। ଗାନ୍ଧୀଙ୍କ 150ତମ ଜନ୍ମଦିନ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା କମିଟି, କିନ୍ତୁ କିଛି କାର୍ଯ୍ୟକ୍ରମ ହେଲାନି।
କିନ୍ତୁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଡିପିଆର୍ ଚାଲିଛି।
କେନ୍ଦ୍ର ସରକାରଙ୍କ ଶାସନରେ ଗାନ୍ଧୀଙ୍କ ସହିତ ଶହୀଦ ଦିବସରେ ନାଥୁରାମ ଗଡ଼ସେଙ୍କ ଫଟୋକୁ ଗୁଳି ମରାଯାଉଛି।
ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେତେଥର ଗୋଟିଏ ମିଟିଂ ହେଇଛି?
ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଥିଲେ, କେବଳ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରିବା ଲାଗି ଏମିତି କୁହାଯାଉଛି।
କାରଣ ଆପଣ ଜାଣିଛନ୍ତି, 480 କିଲୋମିଟର ବେଳାଭୂମିରେ କେତୋଟି ନିର୍ବାଚନ ମଣ୍ଡଳୀ ଯାଉଛି, କେତୋଟି ସବ୍ ଡିଭିଜନ ଯାଉଛି, କେତୋଟି ବ୍ଲକ ଯାଉଛି ଏବଂ କେତୋଟି ରିଜର୍ଭ ଜଙ୍ଗଲ ଯାଉଛି?
ତେର୍ଛା ବାଣ ନ ମାରି ଗୃହରେ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ସେ ଦାବି କରିଥିଲେ। ଏହାକୁ ନେଇ ଗୃହରେ କିଛି ସମୟ ପାଇଁ ହୋହଲ୍ଲା ହୋଇଥିଲା। ଏହାପରେ ପ୍ରଦୀପ ମହାରଥୀ ବିଜେପି ସଦସ୍ୟଙ୍କ ପ୍ରତି ତେର୍ଛା ବାଣ ମାରିଥିଲେ।
ମାନ୍ୟବର ମନ୍ତ୍ରୀ ଦୟାକରି କହିବେ କି ଇଏ କେବେ ଆରମ୍ଭ ହେବ?